ପହିଲି ବର୍ଷାରେ ବଲାଙ୍ଗୀର ସହର ଜଳମଗ୍ନ। ରାଜ୍ୟର ସର୍ବପୁରାତନ ସହର ମଧ୍ୟରେ ବଲାଙ୍ଗୀର ଅନ୍ୟତମ। ଚେସ୍ ବୋର୍ଡର ସହର ଭାବରେ ବେଶ ପରିଚିତ। କିନ୍ତୁ ଅସରାଏ ବଡ଼ ବର୍ଷା ହେଲେ ସହରରେ ବହୁ ସ୍ଥାନରେ ଜଳମଗ୍ନ ହୋଇଯାଇଥାଏ। ଗତକାଲି ଘଡ଼ିଘଡ଼ି ସହ ଲଗାଣ ବର୍ଷା ଦିନରାତି ହେବା ଦ୍ୱାରା ଏକ କୃତ୍ରିମ ବନ୍ୟା ସଦୃଶ ସହରର ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା। ବହୁ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବହୁ ବର୍ଷ ପୂର୍ବରୁ ପୌର ଅଞ୍ଚଳରେ ଦୋକାନୀମାନେ ଓ କିଛି ଅସାଧୁ ବ୍ୟକ୍ତି ଜଳ ନିଷ୍କାସନ ହେବା ସ୍ଥାନମାନଙ୍କରେ ମାଡ଼ି ବସିଛନ୍ତି, ଯାହାଦ୍ୱାରା କିଛି ସମୟ ବର୍ଷା ହେଲେ ଲୋକେ ହଇରାଣ ହେଉଛନ୍ତି। ସମୟସୀମା ମଧ୍ୟରେ କେତେକ ବିକାଶ କାମ ସମାପ୍ତ ନ ହେବା ଦ୍ୱାରା ଆଜି ପୌର ପରିଷଦ ଏକ ପ୍ରକାର ଦଣ୍ଡ ଭୋଗୁଛି। ଯେମିତି ରୁଗୁଡ଼ିପଡ଼ା ଓ ସାଗରପଡ଼ାକୁ ସଂଯୋଗ କରୁଥିବା ପୋଲର ଉଦାହରଣ ନିଆଯାଇପାରେ। ପୋଲ ନିର୍ମାଣ ହୋଇ କାର୍ଯ୍ୟକ୍ଷମ ହେବା ବିଳମ୍ବ ହେବା ଯୋଗୁଁ ସେଠାକାର ପ୍ରାୟ 20 ପରିବାର ଘର ଭିତରକୁ ପାଣି ପଶି ଜମା ହୋଇଗଲା, ଯାହାଦ୍ୱାରା ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ରାତ୍ରି 2ଟା 20 ମିନିଟ୍ରେ ସେହି ସ୍ଥାନକୁ ଯାଇ ଜେସିବି ଓ ଅଗ୍ନିଶମ ବାହିନୀ ସହାୟତାରେ ଜଳ ନିଷ୍କାସନ କରିବା ସହ ରାତ୍ରି ଯାକ ଉଜାଗର ରହି ସହରର ବିଭିନ୍ନ ସ୍ଥାନକୁ ଯାଇ ଯୁଦ୍ଧକାଳୀନ ଭିତ୍ତିରେ ଜଳବନ୍ଦୀ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଝରି ଶ୍ରାବଣ ପୂର୍ବରୁ ଯଦି ସହରରେ ରହିଥିବା ବିଭିନ୍ନ ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ ସମାପନ କରିଥାନ୍ତେ, ତ ଏ ଦୁର୍ଦ୍ଦଶା ସହରବାସୀଙ୍କୁ ଦେଖିବାକୁ ମିଳିନଥାନ୍ତା। ଅଧ୍ୟକ୍ଷା ମହାଶୟ ମଧ୍ୟ ରାତି ଉଜାଗର ରହିନଥାନ୍ତେ।